ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଅଛି। ତ ଦର୍ଶକ ବନ୍ଧୁମାନେ, ଆସିଗଲା ଆସିଗଲା ଚାଷୀଙ୍କ ପାଇଁ ଖୁସିର ଖବର। ଆଜି ଆସିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ବଣ୍ଟନ କରିବେ ରାଜ୍ୟ ସରକାର। ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ରାଜ୍ୟର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର 2000 ଟଙ୍କା ଚାଷୀମାନଙ୍କୁ ଦେବେ ବୋଲି ଖବର ମିଳିଛି। ଆଜି ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର 30 ଲକ୍ଷ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀଙ୍କୁ ଏହି ଅର୍ଥ ବଣ୍ଟନ କରିବେ। ତେବେ ଝାରସୁଗୁଡ଼ା ବିଧାନସଭା ପାଇଁ ଉପନିର୍ବାଚନ ଘୋଷିତ ହୋଇଥିବାରୁ ସମ୍ପୃକ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ଏହି ଅର୍ଥରାଶି ଉପନିର୍ବାଚନ ପରେ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏଥିରେ ରାଜ୍ୟର 14 ଲକ୍ଷ ଭୂମିହୀନ ଚାଷୀ, କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆଜି ଅପରାହ୍ନ 4ଟା ବେଳେ ସମସ୍ତ ଚାଷୀ ଭାଇମାନଙ୍କୁ ଏହି 2000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି ଏବଂ ଯାହା ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ପରବର୍ତ୍ତୀ ଖବର। ତ ଦର୍ଶକ ବନ୍ଧୁମାନେ, ଆସିଲା ପକ୍କା ଘର ପାଇଁ ବହୁତ ବଡ଼ ଖୁସିର ଖବର। ଆସିଲା ଖୁସିର ଖବର। ତେବେ ପୁଣି ମିଳିବ ପକ୍କା ଘର। ଆପଣଙ୍କୁ ମଧ୍ୟ ମିଳିବ କି ନାହିଁ, ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ସେହି ଅନୁସାରେ ଓଡ଼ିଶାରେ କେନ୍ଦ୍ର ସରକାର କିଛି ମାସ ଆଗରୁ ଓଡ଼ିଶାକୁ 8.5 ଲକ୍ଷରୁ ଅଧିକ ପକ୍କା ଘର ଯୋଗାଇ ଦେଇଥିଲେ। ଏବେ କେନ୍ଦ୍ର ସରକାର ଓଡ଼ିଶାକୁ 2 ଲକ୍ଷରୁ ଅଧିକ ପକ୍କା ଘର ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି ଏବଂ ଯେଉଁମାନଙ୍କର ପ୍ରକୃତରେ ପକ୍କା ଘର ନାହିଁ ଏବଂ ସେମାନେ ପ୍ରକୃତ ହିତାଧିକାରୀ ଅଟନ୍ତି ଏବଂ ସେମାନଙ୍କର ଚାଳ ଘର ଅଛି, ସେମାନଙ୍କୁ ଏଥର ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବୋଲି ଖବର ମିଳିଛି। ଆଜିର ପାଣିପାଗ ସୂଚନା। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବା ସହ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରାଯାଇଥିଲା। ପୁଣି ଆଜି ଏପ୍ରିଲ 1 ତାରିଖରେ କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ସହ 50ରୁ 40 କିମି ବେଗରେ ପବନ ବହିବାର ସୂଚନା ମିଳିଛି। ଆଜି ଏପ୍ରିଲ 1 ତାରିଖ ପୁଣି ଓଡ଼ିଶା ଭିଜିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ ପ୍ରବଳ ବର୍ଷା ଲାଗି ରହିବ ବୋଲି ଖବର ମିଳିଛି। ସେଥିମଧ୍ୟରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ ଓ ଢେଙ୍କାନାଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିପାରିବେ।